ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କୋରାପୁଟ ପୋଲିସ ପ୍ରଶାସନ ପକ୍ଷରୁ କୋରାପୁଟ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଜି ସନ୍ଧ୍ୟାରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ କୋରାପୁଟ ଏସ୍ପି ଅଭିନବ ସୋନକାରଙ୍କ ଉପସ୍ଥିତିରେ କୋରାପୁଟ ଟାଉନ ପୋଲିସ ଏବଂ ବିଏସ୍ଏଫ୍ ଯବାନମାନେ ମିଳିତ ଭାବେ କୋରାପୁଟ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଏହି ଫ୍ଲାଗ ମାର୍ଚ୍ଚ ଜରିଆରେ କୋରାପୁଟ ମତଦାତାମାନଙ୍କୁ ସଚେତନ କରାଇବା ସହ ଆସନ୍ତା ମେ ମାସ 13 ତାରିଖରେ ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ଭାଗ ନେଇ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସର୍ବସାଧାରଣଙ୍କୁ ସଚେତନ କରିଥିଲେ। କୋରାପୁଟ ଟାଉନ ଥାନାରୁ ଜଗନ୍ନାଥ ମନ୍ଦିର ଛକ ଦେଇ ପରଜା ସାହି, ହାଇସ୍କୁଲ ଛକ, ମାଉସୀମା ମନ୍ଦିର ଛକ, ଟିକିରା ସାହି, ପୋଲିସ ମୁଖ୍ୟାଳୟ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆସନ୍ତା ନିର୍ବାଚନରେ ଭୋଟରମାନେ ନିର୍ଭୟରେ ମତଦାନ ସାବ୍ୟସ୍ତ କରିବା ଉଦ୍ଦେଶ୍ୟରେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଭୋଟ ଗ୍ରହଣ ପୂର୍ବରୁ ଆହୁରି ଫ୍ଲାଗ ମାର୍ଚ୍ଚ କରାଯିବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି।
ଆଜି ଆମର କୋରାପୁଟ ଜିଲ୍ଲା ପୋଲିସ ଏବଂ ଆମର CAPF, armed police force ଯେତିକି ଅଛନ୍ତି, ସମସ୍ତଙ୍କୁ ନେଇକି କୋରାପୁଟ ସହରରେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ ଆୟୋଜନ କରିଛୁ। ଆଗାମୀ ଦିନରେ ମଧ୍ୟ ଏଇଟା ଜାରି ରହିବ ଆଣ୍ଡ ପୂର୍ବରୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯେଉଁଠି ଆମର ଭଲନରେବଲ୍ ପୋଲିଂ ଷ୍ଟେସନ୍ସ ଗୁଡ଼ାକ ଆଇଡେଣ୍ଟିଫାଇ ହେଇଛି, କିନ୍ତୁ ବିଭିନ୍ନ ଜାଗାରେ ସିକ୍ୟୁରିଟି ଆଙ୍ଗଲକୁ ଦୃଷ୍ଟିରେ ରଖି ପୋଲିସ ଏବଂ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସ ତରଫରୁ ଫ୍ଲାଗ ମାର୍ଚ୍ଚ ବିଭିନ୍ନ ଜାଗାରେ ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଆସନ୍ତା ନିର୍ବାଚନ ମେ 13 ତାରିଖ ଦିନ ଯେମିତି ଭୋଟରମାନେ ବିନା କୌଣସି ଇଣ୍ଡ୍ୟୁସମେଣ୍ଟ, ବିନା କୌଣସି ଡରରେ ବହୁତ ଅଧିକ ସଂଖ୍ୟାରେ ବାହାରିକି ତାଙ୍କର ଭୋଟ ଦେବେ ଏବଂ ସମସ୍ତଙ୍କର କନଫିଡେନ୍ସ ବଢ଼ାଇବା ପାଇଁ ଏବଂ overall law and order situation ଉପରେ ନଜର ରଖିବା ପାଇଁ ଏମିତି ବିଭିନ୍ନ ଆକ୍ଟିଭିଟିସ୍ ଆମେ ଆୟୋଜନ କରୁ।
କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରାବଣୀ ନାୟକ, କୋରାପୁଟ ଟାଉନ ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ ଫ୍ଲାଗ ମାର୍ଚ୍ଚରେ ଉପସ୍ଥିତ ଥିଲେ।
ପ୍ରକାରର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ଆମର ପ୍ରଚାର ହେଉଛି। ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କୌଣସି ପ୍ରକାରର ଅବସିନ୍ କଣ୍ଟେଣ୍ଟ ଆସିଛି, ଲୋକମାନେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯାଇକି ଜଣାଇ ପାରିବେ। ପୂର୍ବରୁ ଆମେ ଓଡ଼ିଶା ପୋଲିସ ତରଫରୁ ଆମେ 292 social media post ଆମେ ଟେକ୍ ଡାଉନ୍ କରିଛୁ। ଆଗାମୀ ଦିନରେ ଯଦି ସେମିତି କିଛି କମ୍ପ୍ଲେନ୍ ଆମ ପାଖରେ ଆସିବ, ନିହାତି ଆମେ ଲିଗାଲ ଆକ୍ସନ୍ ନେଇକରି ସେ ସବୁ ପୋଷ୍ଟକୁ ଟେକ୍ ଡାଉନ୍ କରିପାରିବା। ଆପଣଙ୍କ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଯଦି କୌଣସି ପ୍ରକାରର ଅବସିନ୍ ଇନସାଇଟଫୁଲ୍ କଣ୍ଟେଣ୍ଟ ଆପଣଙ୍କୁ ମିଳୁଛି, ଦୟାକରି ଆମ ଥାନାକୁ ଜଣାନ୍ତୁ, ଆମେ ଲିଗାଲ ଆକ୍ସନ୍ ତା ଉପରେ ନେବା।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।